ଲୋକସଭା, ରାଜ୍ୟସଭା ସଂସଦର ମିଳିତ ଅଧିବେଶନକୁ ସମ୍ବୋଧିତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିର୍ବାଚିତ ସଦସ୍ୟଙ୍କୁ ଶୁଭେଚ୍ଛା ଜଣାଇ କହିଲେ, ମୋ ସରକାର ଉପରେ ତୃତୀୟ ଥର ଭରସା କରିଛନ୍ତି ଲୋକେ। 10 ବର୍ଷର ସୁଶାସନ ଉପରେ ଦେଲେ ଉଦ୍ବୋଧନ। ଦେଖାଇଲେ ବିଶ୍ୱବନ୍ଧୁ ଭାରତର ଅର୍ଥନୈତିକ ବିକାଶ ଓ ପ୍ରତିରକ୍ଷା ସାମର୍ଥ୍ୟ। ଜୁଲାଇ 2 ଓ 3 ତାରିଖରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ସଂସଦରେ ହେବ ଆଲୋଚନା। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଦିଲ୍ଲୀ ଯାଇଛନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା। ଆଜି ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ଭେଟିବା କାର୍ଯ୍ୟକ୍ରମ। ଅପରାହ୍ନରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଅମିତ ଶାହାଙ୍କ ସହିତ ଅନ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି କରିପାରନ୍ତି ଆଲୋଚନା। ରାଜ୍ୟ ପ୍ରସଙ୍ଗରେ ଆଲୋଚନା ସହ ରଥଯାତ୍ରାକୁ ନିମନ୍ତ୍ରଣ କରିବେ ବୋଲି ସୂଚନା। ଏମ୍ସରେ ଲାଲକୃଷ୍ଣ ଆଡଭାନୀ। 96 ବର୍ଷୀୟ ଆଡଭାନୀଙ୍କୁ ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ପାଇଁ ଗତକାଲି ରାତିରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜେରିଆଟ୍ରିକ୍ ବିଭାଗରେ ଆଡଭାନୀଙ୍କୁ ଚିକିତ୍ସା କରୁଛନ୍ତି ଏମ୍ସର ସ୍ୱତନ୍ତ୍ର ଡାକ୍ତରୀ ଦଳ। ଆଡଭାନୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ଦେଇଛନ୍ତି ଏମ୍ସ କର୍ତ୍ତୃପକ୍ଷ। ଭାରତ ରତ୍ନ ସହିତ ପଦ୍ମଭୂଷଣରେ ସମ୍ମାନିତ ଲାଲକୃଷ୍ଣ ଆଡଭାନୀ ବିଜେପିର ବରିଷ୍ଠ ନେତା। ଅଣସର ଘରେ ଚାଲିଛି ଜ୍ୱରରେ ପୀଡ଼ିତ ଦାରୁ ବିଗ୍ରହଙ୍କ ଗୁପ୍ତ ସେବା। ଉପଚାର ପାଇଁ ଆଜି ଶ୍ରୀଜୀଉଙ୍କ ଅଙ୍ଗରେ ଲାଗି ହେବ ଫୁଲୁରି ତେଲ। ଶ୍ରୀମନ୍ଦିର ପ୍ରଶାସନ ଡାକରା ପାଇଁ ବଡ଼ ଦେଉଳରେ ପହଞ୍ଚିବେ ବଡ଼ ଓଡ଼ିଆ ମଠ ମହନ୍ତ। ମହାପ୍ରଭୁଙ୍କ ସେବାରେ ବିଜେ କରାଇବେ ଫୁଲୁରି ତେଲ। ସେପଟେ ରଥଯାତ୍ରା ପାଇଁ ଚାଲିଛି ଦୁଆରୀ, ଘୋଡ଼ା, ମଗର ଓ କଳସପିଣ୍ଡି କାର୍ଯ୍ୟ। ରଥରେ ପାରାଭାଡ଼ି ଓ ପଟୋଳ ଉଠାଇବାକୁ ସଜ ହେଉଛନ୍ତି ନିର୍ମାଣକାରୀ। ଟି20 ୱାର୍ଲଡ କପ୍ ସେମିଫାଇନାଲରେ ଆଫଗାନିସ୍ତାନର ଲଜ୍ଜାଜନକ ପରାଜୟ। ପ୍ରଥମ ବ୍ୟାଟିଂ କରି ରସିଦ ସେନା 13 ଓଭରରେ ମାତ୍ର 56 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ମାତ୍ର 9 ଓଭରରେ ଗୋଟିଏ ୱିକେଟ୍ ହରାଇ ବିଜୟ ହାସଲ କରି ଇତିହାସ ରଚିଥିଲା ଦକ୍ଷିଣ ଆଫ୍ରିକା। ପ୍ରୋଭିଡେନ୍ସ ଷ୍ଟାଡିୟମରେ ଆଜି ଇଂଲଣ୍ଡ ଭାରତ ସେମିଫାଇନାଲରେ ମୁକାବିଲା।